ଓଡିଶା ଜନତା ପାର୍ଟିରେ ମୁଁ ଆସିଲି କାରଣ ମୁଁ ଏଠି ରହେନି, କିନ୍ତୁ ଯେତେବେଳେ ବି ଆସିଛି ଅନେକ ଅସୁବିଧାର ସମ୍ମୁଖୀନ ହେଇଛି, ସ୍ପେସିଆଲି ବ୍ୟୁରୋକ୍ରାଟିକ୍ କରପ୍ସନ୍ ଲାଗି। ବ୍ୟୁରୋକ୍ରାଟିକ୍ କରପ୍ସନ୍ଟା ହେଉଛି କେମିତି, ତା ମୂଳ କ'ଣ? ସମସ୍ତେ ସବୁଠି ଗଲେ କୌଣସି ଫାଇଲ୍ ମୁଭ୍ କରିବା ପାଇଁ ଆପଣମାନେ ଜାଣିନଥିବେ କି ଆପଣମାନେ ପତ୍ରକାର ବୋଲି କାହାକୁ ଫୋନ୍ କରିଦେଉଥିବେ ହେଉଛି। ସାଧାରଣ ଲୋକ କେତେ ପେଶି ହେଉଛନ୍ତି ତାହା ମୁଁ ଦେଖିଛି। ଏଇଠି ଗୋଟେ ୱାର୍ଲଡ଼ କ୍ଲାସ୍ ଲାବୋରେଟୋରୀ କରିବା ପାଇଁ ମୋତେ ପୂର୍ବତନ ଚିଫ୍ ସେକ୍ରେଟାରୀ ଅଜିତ ତ୍ରିପାଠୀ ଜମି ଦେଇଥିଲେ, ଜିଏ ସେକ୍ସନରେ ମୁଁ ଦେଇଦେଲି। ମୁଁ ବିଶ୍ୱାସ କରିକି ଯେ ଗୋଟେ କପି ଜିଏ ସେକ୍ସନ୍ ଦେଇଦେଲି। ତାର କିଛି ଦିନ ପରେ ଯେତେବେଳେ ଆସିଲି ସେ କାଗଜଟି ହିଁ ମିଳୁନି। ତାପରେ ଲୋକେ କହିଲେ ଆପଣ ପଇସା ଖର୍ଚ୍ଚ କଲେ ଯାଇକି ହେବ ନା। ଆଉ ପ୍ରତ୍ୟେକ ଲେବୁଲରେ ଏଇ ପ୍ରକାର ଚାଲିବ। ଆଉ ଦ୍ୱିତୀୟ କଥା ହେଲା କି ପଭର୍ଟି ବହୁତ, ଏ ପଭର୍ଟିଟା ଉନ୍ମୂଳନ କାହିଁ ହେଉନି? ଆମେ ଯଦି ଫ୍ରି ଯୋଜନା ଦେବା, ଲୋକ ତାକୁ ଖାଇକି ସେଇଥିରେ ଶାନ୍ତିରେ ରହିଲେ, ତାହେଲେ ପଭର୍ଟିଟା ବଢ଼ିବ କେମିତି? ତା ଆମେ ପଭର୍ଟି ଲେବୁଲରୁ ଆସିପାରୁନୁ କାହିଁକି ହେଉଛି? ଓଡ଼ିଶାରେ କ'ଣ ସମ୍ବଳ ନାହିଁ? ବହୁତ ଅଛି। ଟୁରିଜିମଟା ଆପଣ ଦେଖନ୍ତୁ, ଏତେ ସୁନ୍ଦର ଷ୍ଟେଟ୍, ଟୁରିଜିମ୍ କାହିଁ? ଟୁରିଜିମ୍ର ପ୍ରଚାର ପ୍ରସାର ଏବେ ଆରମ୍ଭ କରିଛନ୍ତି, କିନ୍ତୁ ତାକୁ ପ୍ରମୋଟ୍ କରିବା ପାଇଁ ଅନ୍ୟ କିଛି ବ୍ୟବସ୍ଥା ହେବା ଦରକାର। ତେଣୁ ମୋର କଥା କହିବାର ଯେ ଆପଣ ଦେଖନ୍ତୁ, ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ଲୋ, ଓଡ଼ିଶାର ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ଟା କହିବା ଆମର ବହୁତ ହାଇ। ଜାଣିବେ କେମିତି କେତେ ଲୋକ ଅଲ୍ ଇଣ୍ଡିଆ କମ୍ପିଟିସନ୍କୁ କଙ୍କର କରୁଛନ୍ତି, କେତେ ପରସେଣ୍ଟେଜ, ସେଇଟା ହେଲା ଇଣ୍ଡିକେଟର ଆପଣ ଏଜୁକେସନ୍ କେମିତି ଅଛି। ହେଲ୍ଥ ଏତେ ଭଲ ନାହିଁ, ନହେଲେ ଲୋକ ବାହାରୁ କାହିଁ ଯାଉଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ? ମେଡ଼ିକାଲ କଲେଜରେ ଖୋଲିଦେଲେ, ମୁଖ୍ୟମନ୍ତ୍ରୀ କହିଲେ SCBଟାକୁ ମୁଁ କରିଦେବି ଏକଦମ ୱାର୍ଲଡ଼ କ୍ଲାସ୍, ବଢ଼ିଆ ଇନଫ୍ରାଷ୍ଟ୍ରକ୍ଚର। ଇନଫ୍ରାଷ୍ଟ୍ରକ୍ଚର ଇନଷ୍ଟ୍ରୁମେଣ୍ଟ ମୁଁ ଆଜି କହୁଛି କେବେ ଇନଷ୍ଟିଚ୍ୟୁଟ୍କୁ ବଡ଼ କରେନି। ୱାର୍କିଂ କଲଚର କ'ଣ? ୱାର୍କିଂ କଲଚରକୁ ଦେଖନ୍ତୁ ଯେ ଏମାନଙ୍କର ପ୍ରାକ୍ଟିସ୍ ମାଲ ପ୍ରାକ୍ଟିସ୍ ଏତେ ଚାଲିଛି, ସେ ଡାକ୍ତର ସୁଧୁରିବେ ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି? ମେସିନ୍ ରଖିଦେଲେ କ'ଣ ହେବ? ମେନ୍ ମୁଦ୍ଦା ହେଉଛି ଯେ ସାମାଜିକ, social, economic and political affairs, ବାସ୍।
ତାମାନେ ଆପଣ କହୁଛନ୍ତି ବର୍ତ୍ତମାନ ଯେଉଁ ସରକାର ଅଛି ସେ କେବଳ ପିସି କାରବାର କରୁଛନ୍ତି?
ହଁ।
ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ବର୍ତ୍ତମାନ ଖାଲି କେବଳ ପିସି କାରବାର କରୁଛନ୍ତି, ଅଦରୱାଇଜ କିଛି କରୁନାହାନ୍ତି।
ପିସି ମାନେ?
ଯେଉଁ ଆପଣ କହିଲେ ମନି ପଇସା ନେଉଛନ୍ତି କାମ କରିବା ପାଇଁ, କେବଳ ପିସି ନେଇକି ହିଁ କାମ କରୁଛନ୍ତି, ଅଦରୱାଇଜ କାମ କରୁନାହାନ୍ତି।
ମୁଁ ସରକାରଙ୍କ କଥା କହିପାରୁନି। ନବୀନ ପଟ୍ଟନାୟକଙ୍କର ଛବି ଅଛି ବହୁତ, ସେ କରପ୍ସନ୍ ଫ୍ରି ଲୋକ, ଅନେଷ୍ଟ ଲୋକ। ଭୁବନେଶ୍ୱର ଚାକଚମକ ବହୁତ ହେଇଛି, କିନ୍ତୁ ଭିତରଟାକୁ ଆମେ ଦେଖିଲେ ଯେଉଁ ଲୋକମାନେ ଲୋକଙ୍କ ସାଙ୍ଗେ ଡିଲ୍ କରୁଛନ୍ତି, ଭୋଟରଙ୍କର କେତେ ଆୱାରନେସ୍ ଅଛି ତା ନାହିଁ।
ତାହେଲେ ଆପଣଙ୍କ ଦଳ ଯଦି ସରକାର କରିବ, ତାହେଲେ ବିନା ପିସିରେ କାରବାର ସବୁ କିଛି?
ଆମେ ସରକାର ତ କରିପାରିବୁନି। ନୂଆ ପାର୍ଟି, ଗୋଟେ ପାର୍ଟିକୁ ଏଷ୍ଟାବ୍ଲିଶ ହେବା ପାଇଁ 5 ବର୍ଷ, 10 ବର୍ଷ, 15 ବର୍ଷ ଲାଗିପାରେ। କିନ୍ତୁ ଚେଷ୍ଟା ୟା ହେବ, ଯଦି ବି ଆସିବୁ, ଆସି ତ ପାରିବୁନି, ବିରୋଧରେ ରହିଲେ କିଛି ତ ଷ୍ଟ୍ରଗଲ୍ କରିପାରିବୁ, ବିରୋଧ କରିପାରିବୁ।
ଯଦି ଆପଣ ସରକାରକୁ ମାନେ ପାର୍ଟି ଯଦି ଜିତଉଛି, ତାହେଲେ କାହା ସହିତ ଆଲାଇନ୍ କରିବେ ନା ଏକାକି କରିବେ?
ଆମେ ଜିତିବାର ତ ମୋତେ କାହିଁ ପ୍ରଶ୍ନ ଦେଖାଯାଉ ନାହିଁ। କିଛି ପାଇଲେ ସେଇଟା ତା ସେଇ ସମୟ ହିଁ ବତେଇବ କ'ଣ କରାଯିବ, ପରିସ୍ଥିତି ଦେଖି।
ଆଜି ପ୍ରେସ୍ ମିଟ୍ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଓଡ଼ିଶାରେ ଅଛୁ ବୋଲି ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆମେ ବିଗତ ଇଲେକ୍ସନ୍, ମେୟର ଇଲେକ୍ସନ୍ ଟାଇମ୍ରେ ଆମେ ନୂତନ ଭାବେ ଦଳ ତିଆରି ହେଇଥିଲା। ଆଉ ଆମେ ବି ମେୟର ଇଲେକ୍ସନରେ କ୍ୟାଣ୍ଡିଡେଟ୍ ଭୁବନେଶ୍ୱରରେ ଦେଇଥିଲୁ, କିଛି ଜାଗାରେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇଥିଲୁ। ଆମ କ୍ୟାଣ୍ଡିଡେଟ୍ ପ୍ରାୟ ଜାଗାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଆମର ଭୁବନେଶ୍ୱରରେ ଆମେ ମେୟର ଚତୁର୍ଥ ସ୍ଥାନ ଆମେ ଗ୍ରହଣ କରିଥିଲୁ। ଆଗାମୀ ଦିନରେ ଆମେ ଏଇ ଇଲେକ୍ସନରେ 147ଟା ଆସନକୁ କରୁଛୁ ଆଉ ଆମେ ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ ଯଦି ବିଜେପି ବିଜେଡି ମେଣ୍ଟ ହୁଏ, ତାହେଲେ ଆମେ ଦ୍ୱିତୀୟ ସ୍ଥାନ ନିଶ୍ଚିତ ଭାବେ ଗ୍ରହଣ କରିବୁ।
ଆପଣଙ୍କୁ ଲାଗୁଛି ଅଳ୍ପ ଦିନ ଇଲେକ୍ସନ୍ ଅଛି, ଆପଣ ସବୁ ଜାଗାରେ ପ୍ରାର୍ଥୀ ଦେଇପାରିବେ?
ହଁ, ଆମର ଆକ୍ଚୁଆଲି ସଂଗଠନ ଅଛି। ଆମର ବହୁ ମାନେ ଗ୍ରାଉଣ୍ଡ ଲେବୁଲ ସଂଗଠନ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ସମସ୍ୟାକୁ ଆମେ ପହଞ୍ଚେଇବୁ। ଲୋକଙ୍କ ପାଖେ ସମସ୍ୟା ପହଞ୍ଚି ମାନେ ହେଲେ ଯେଉଁ ପହଞ୍ଚୁଛନ୍ତି, ମାନେ ବ୍ଲକ, ଗୋଟେ ବ୍ଲକରେ ପ୍ରୋବ୍ଲେମ୍ ହେଲା, ପଞ୍ଚାୟତରେ ପ୍ରୋବ୍ଲେମ୍ ହେଲା, ଲୋକ ଆସୁଛନ୍ତି ବ୍ଲକ ଅଫିସର ପାଖକୁ, ବ୍ଲକକୁ ଆସୁଛନ୍ତି, ଯେ ସମସ୍ୟାଟା ଲୋକଙ୍କ ପାଖରେ ସମାଧାନ ହେବ, ଆମେ ସେ ବାଟ ତିଆରି କରିବା ପାଇଁ ଚେଷ୍ଟା କରିବୁ।
Thank you.
ପ୍ରଥମ ଥର ପାଇଁ ଆମେ ସାଧାରଣ ନିର୍ବାଚନରେ ଅବତୀର୍ଣ୍ଣ ହେବାକୁ ଯାଉଛୁ। ସାରା ଓଡ଼ିଶାରେ 147 ନିର୍ବାଚନ ମଣ୍ଡଳୀ ଅଛି ବିଧାନସଭାର, 21 ପାର୍ଲାମେଣ୍ଟାରୀ ସିଟ୍, ସବୁଥିରେ ଆମେ ପ୍ରାର୍ଥୀ ଦେବାକୁ ଯାଉଛୁ ଏବଂ ପ୍ରଥମ ଥର ପାଇଁ ଆମେ ସାଧାରଣ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଏବଂ ଆ ପୂର୍ବରୁ ମଧ୍ୟ ଯେତେ ଯାହା ହେଇଥିଲା ବାଇ ଇଲେକ୍ସନ୍, ଆମେ ପ୍ରାର୍ଥୀ ଦେଇଥିଲୁ।
କହିବେ, ଯେଉଁ ଆଜି ଯେଉଁ ଇଲେକ୍ସନ୍ ଆସିଲା ଟାଇମ୍ରେ ଆପଣ।
ମିଟିଂ ଆଗରୁ କିଛି କରନ୍ତିନି ନା କ'ଣ?
ଆମେ ନୂଆ ଦଳ, ଆମେ ଏବେ ପାଇଛୁ ରେକଗ୍ନାଇଜ୍, ତେଣୁକରି ଆମେ ଏବେ ଆରମ୍ଭ କରୁଛୁ ପ୍ରଥମ ଆମର ଇଏ।
କ'ଣ ଇଲେକ୍ସନ୍ ଟାଇମ୍ ନୂଆ ଦଳ ସୃଷ୍ଟି ହୁଏ?
ନାଇଁ, ସୃଷ୍ଟି ହୁଏ ନା ଯଦିଓ, କିନ୍ତୁ ହେଇ ବି ହୁଏ ବି ହୁଏ ନା ଯଦିଓ ହୁଏ।
କେତେ ଆଡ଼େ କେତେ ପ୍ରାର୍ଥୀ ଦେଇପାରିବେ ଆପଣ ଭାବୁଛନ୍ତି?
ଆମେ ସବୁ ଜାଗାରେ ପ୍ରାର୍ଥୀ ଦେବାକୁ ଚେଷ୍ଟା କରିବୁ, ସବୁ ଜାଗାରେ ପ୍ରାର୍ଥୀ ଦେବା ପାଇଁ ଚେଷ୍ଟା କରିବୁ।
ଆପଣ ଆଗକୁ ଲକ୍ଷ୍ୟ କ'ଣ ରହିବ ଏଥିରେ?
ଲକ୍ଷ୍ୟ ଗୋଟେ corruption free state.
ଯିଏ ଆସୁଛି ସେଇ
ନା, ସେ କଥା ସମସ୍ତେ କହିନାହାନ୍ତି ଆଜି ପର୍ଯ୍ୟନ୍ତ।
ଏଇଟା କିଛି ନୂଆ କଥା ନୁହଁ। ଆପଣ ସେ କରିଛନ୍ତି, କାଲି ଆପଣ ଜିତିଲା ପରେ ସେ କରପ୍ଟେଡ୍ କରିବେ, ଫେର ଆଉ ଗୋଟେ ନୂଆ ପାର୍ଟି ଆସିବ।
ସମୟ କହିବ, ସମୟ କହିବ। ସେତେବେଳେ ଆପଣ ମୋତେ ଯେତେବେଳେ କୋଶ୍ଚିନ୍ କରିବେ, ମୁଁ ଆପଣଙ୍କୁ କ'ଣ ଉତ୍ତର ଦେବି? ସେଇଆ ମୁଁ ସେ ଜିନିଷ ଠିକ୍ ଅଛି ନା ନାହିଁ?
କହିବାର କ'ଣ ଅଛି? କହିବାର କ'ଣ ଅଛି? ଏସବୁ ଯିଏ ତ ଆସେ ସେ ଗୋଟେ ୱାର୍ଡ଼ କହିବ। ଆମେ ସବୁ
ସୁନ୍ଦର ଡେଭଲପମେଣ୍ଟ ଦରକାର ଆମ ଓଡ଼ିଶାର।